What nonsense! ସହର ରେଳ ଲାଇନ୍ ଏରିଆକୁ ଉଚ୍ଛେଦ କରିବାକୁ ସରକାରଙ୍କ ନିଷ୍ପତ୍ତି, ସହର ବାହାରେ ପତିତାମାନଙ୍କୁ ଥଇଥାନ କରିବାକୁ ସରକାରଙ୍କ ପୁଣି ନୂଆ ଯୋଜନା। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏ ବେଶ୍ୟାମାନଙ୍କ ପଛରେ କାହିଁକି ସମସ୍ତେ ପଡ଼ିଛନ୍ତି? ହେଲେ ଏଠି ବେଶ୍ୟାମାନେ ଯେ ସମାଜର ଭାରସାମ୍ୟ ରକ୍ଷା କରନ୍ତି, ଏ କଥା ବୋଧେ ସରକାର ଭୁଲି ଯାଉଛନ୍ତି।
ଚାଲ ଚାଲ, ଲେଟ୍ ହେଲାଣି, ଯିବା।
ହେଲେ ଚା ନ ପିଇ।
କ'ଣ ହେଲା, ତମେ ଯେ ଚା ପିଇନ?
କିଏ ଆଉ ଦେଲା?
ରତନ, ରତନ, ସୋମେଶ, ତମର ଏଇ ଯୋଉ ଚା ପିଇବା ଅଭ୍ୟାସଟା।
ଆରେ ଅଭ୍ୟାସଟା ରହିଲେ ସିନା ତମ ସ୍ୱାମୀ ଶ୍ୱଶୁର ମାନେ ଅଭ୍ୟାସ ପଡ଼ିବେ।
ରାଇଟ୍। ରତନ।
କୁଆଡ଼େ ବାହାରିଛ?
କ'ଣ ପାଇଁ?
ନା, 3-4 ଦିନ ହେଲା ଦେହଟା ଭଲ ନାହିଁ, ପାଟିକି କିଛି ରୁଚୁନି। ତା ଛଡ଼ା ବାପାଙ୍କୁ କହିବାକୁ ଖରାପ ଲାଗୁଛି। ତମେ ଯଦି ଟିକେ ପାଖରେ ରୁହନ୍ତ, କ'ଣ ଟିକେ ଜଳଖିଆ କରିଦିଅନ୍ତ, ଜଳଖିଆଟା ଖାଇ ମେଡ଼ିସିନଟା ଖାଆନ୍ତି।
ହ୍ୱାଟ୍? ତମକୁ ଜଳଖିଆ କରି ମୁଁ ଦେବି? କାଇଁ, ତମର ହାତ ନାହିଁ କି? ନିଜେ ରୋଷେଇ କରି ନିଜେ ଖାଉନ। କ'ଣ ପଚାରୁଥିଲ? ମୁଁ କୁଆଡ଼େ ବାହାରିଲି? ମୁଁ କୁଆଡ଼େ ଯିବି ତମକୁ କୈଫତ ଦେବି?
ସରି, ଚା ନିଅ।
କପେ ଚା କରିବାକୁ କେତେ ସମୟ ଲାଗୁଛି? ମୁଁ ପଚାରୁଛି, କପେ ଚା କରିବାକୁ କେତେ ସମୟ ଲାଗୁଛି? ଦିନକୁ ଦିନ ତମ କମନ୍ ସେନ୍ସ ବଢ଼ିବା କଥା, କିନ୍ତୁ ତମର କମନ୍ ସେନ୍ସ କମି କମି ଯାଉଛି। କପେ ଚା କରିବାକୁ ଘଣ୍ଟାଏ, 10 କପ୍ କଲେ 10 ଘଣ୍ଟା।
ଗୋଟେ ଚା ନା ଗରମ ପାଣି?
କ'ଣ ହେଇଛି? ଚା ଭଲ ହେଇନି? ଦେଲ ମୁଁ ଦେଖେ।
ଟୋଟାଲ ପାଣି ଚା। ଆଚ୍ଛା।
ଚାଟା ମୁଁ ଖାଲି ପିଇ ସାରେ, ତାପରେ ମୋ ଦେହ ଖରାପ, ଦେହ ଖରାପ ଛଡ଼ଉଛି।
ରୁହ ରେଶମା, ଆରେ ତମେ ମୋ ଅଇଁଠା କେମିତି ପିଇବ?
ଓହୋ ସୋମେଶ, ତମେ କ'ଣ ରତନ ହେଇଛ ଯେ ମତେ ବାନ୍ତି ଲାଗିବ? ଇଏ କ'ଣ?
ଚା ତ ମୁଁ ଠିକ୍ସେ କରିଛି।
ହଁ, ତମ ମନକୁ ମନ ନିଜେ ନିଜେ ସାର୍ଟିଫିକେଟ୍ ଦେଇଦେଉଛ ଚା ତମେ ଠିକ୍ ସେ କରିଛି। କିଏ କହିଲା ତମେ ଚା ଠିକ୍ କରିଛି ବୋଲି? ମୁଁ କହିଛି?
ଠିକ୍ ଅଛି, ଯଦି ଖରାପ ଅଛି ଦିଅ, ମୁଁ ଆଉଥରେ ନେଇ ଆସୁଛି।
କାଇଁ, ଥରକରେ ତମ କାମ ଠିକ୍ ହଉନି। ସେଦିନ ଭାରି ବଡ଼ ଜୋରେ ଭାଷଣ ଦଉଥିଲ, କ'ଣ କହୁଥିଲ ମତେ? ସେଦିନ ମନେ ପଡୁଛି କ'ଣ କହୁଥିଲ? ତମ ବାପା ମା ତମକୁ ରୋଷେଇବାସ ଶିଖେଇ ନାହାନ୍ତି, ଖାଲି ଖାଇବା ଶିଖେଇଛନ୍ତି। ତମ ବାପା ତମକୁ ଖାଲି ଚା କରିକି ଏମିତି ପିଇବା ଶିଖେଇଛନ୍ତି। ନାଇଁ, ଦେଖି କୋଉ ହାତରେ ଚା କରିଛ, କି ସୁନ୍ଦରୀ ହାତ।
ରେଶମା, ଗରମ ଚା।
ସୋମେଶ, ଯାହାର ଯେମିତି ମାନସିକତା ସେ ସେମିତି ପନିଶମେଣ୍ଟ ପାଇବା ଦରକାର। ଭଲ ମାନସିକତା ଥିଲେ ଇଏ ଚା କାହିଁ ଖରାପ ହେଇଥାନ୍ତା? ଦେହ ଖରାପ।
ଥାଉ ବାପା।
ଆରେ ହାତଟା ଫୋଟକା ହେଇଯିବ ରେ।
ଚିହ୍ନ ନ ରହିଲେ ମୋର କେମିତି ମନେ ରହିବ ଯେ ମୋ ମାଟି ଅଗଣାର ପୁଅ ହେଇ ଇନ୍ଦ୍ରମହଲର ଝିଅକୁ ବାହା ହେଇଥିଲି ବୋଲି?
ରତନ।
ବାପା, ମୁଁ ପରା ତମ ମୁଣ୍ଡ ଛୁଇଁ ନିୟମ କରିଛି, ତମ ବୋହୂ ଯଦି ମୋତେ ମାରିଦିଏ ତଥାପି ବି ପ୍ରତିବାଦ କରିବିନି।
ରତନ।
ସବୁ କିଛି ମୁଣ୍ଡ ପାତି ସହିଯିବି, ସବୁ କିଛି।
ଏ ରତନ, ଆରେ ରତନ, ରତନ।
ବାପା, ତମର କେମିତିଆ ବାପ ପୁଣିଆ କହିଲ? ମାନେ ମୋ କହିବା କଥା କ'ଣ କି, ରତନକୁ ତମେ ଜନ୍ମ କରୁଛ ବୋଲି ସିଏ ତମ ପୁଅ, ଆଉ ସୋମେଶକୁ ତମ ପୁଅ ପରି ନୁହଁ। ମାନେ କଥା କ'ଣ କି ବାପା, ତମ ଘରେ ତ ୱାସିଂ ମେସିନ୍ ନାହିଁ, ସୋମେଶଙ୍କ ପ୍ୟାଣ୍ଟ ସାର୍ଟର ଭାରି ଗନ୍ଧ ଛାଡ଼ିଲାଣି, ଆଉ ମୋତେ ତ ସଫା କରି ଆସେନି। ମୁଁ କ'ଣ କହୁଥିଲି କି, ଆମେ ଟିକେ ମାର୍କେଟ ଯାଉଛୁ, ଆମେ ଫେରିଲା ବେଳକୁ ତମେ ସେସବୁ ସଫା କରି ଟିକେ ଆଇରନ୍ କରିଦେଇଥିବ।